ମଦ ସାମ୍ରାଜ୍ୟ ଉପରେ ଚାଲିଥିବା ଆୟକର ଚଢ଼ାଉ ସରିନଥିଲେ ମଧ୍ୟ ଜବତ ଟଙ୍କା ଗଣତି ସରିଛି। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ 4 ଦିନ ଧରି ହୋଇଥିବା ଗଣତି ଶେଷ ପରେ ଜବତ ଟଙ୍କାର ପରିମାଣ 354 କୋଟିରୁ ଅଧିକ। କେବଳ ବଲାଙ୍ଗୀରରୁ 305 କୋଟି ଜବତ ହୋଇଥିବା ବେଳେ ସମ୍ବଲପୁରରୁ 37 କୋଟି 50 ଲକ୍ଷ ଟଙ୍କା, ଟିଟଲାଗଡ଼ରୁ 11 କୋଟି, ସୁନ୍ଦରଗଡ଼ରୁ 20 ଲକ୍ଷ ଟଙ୍କା ଜବତ ହୋଇଛି। ସେଭଳି ବଲାଙ୍ଗୀରରୁ 60 କିଲୋଗ୍ରାମ ସୁନା ଜବତ ହୋଇଥିବା କୁହାଯାଉଛି। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ଏହି ଟଙ୍କା ରହିଥିବା ବେଳେ ଏଠାରେ ଏବେ ତିନିଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆୟକର ବିଭାଗ ପକ୍ଷରୁ ମଦ ବ୍ୟବସାୟରେ ସମ୍ପୃକ୍ତ ଝାଡ଼ଖଣ୍ଡର ସାଂସଦ ଧୀରଜ ସାହୁ ଓ ତାଙ୍କ ପରିବାର ସଦସ୍ୟଙ୍କ ଅନ୍ୟ ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ତେବେ ଟଙ୍କାର ଉତ୍ସ କ'ଣ, ଏତେ ପରିମାଣର ଟଙ୍କା କାହାର, ସେ ନେଇ ଆୟକର ବିଭାଗ ଖୋଳତାଡ଼ ଜାରି ରଖିଛି।
ଭାଟିରୁ ଜବତ ହୋଇଥିବା ବସ୍ତା ବସ୍ତା ଟଙ୍କାର ସରିଛି ଗଣତି ପ୍ରକ୍ରିୟା। ଏବେ ଆରମ୍ଭ ହୋଇଛି ଲିଙ୍କ ଖୋଜା। ଝାଡ଼ଖଣ୍ଡରୁ ଓଡ଼ିଶା, ବଲାଙ୍ଗୀର ଜିଲ୍ଲା ସବୁଠି ଚାଲିଛି ଖୋଲତାଡ଼ ଏବଂ ପ୍ରଥମ ପର୍ଯ୍ୟାୟରେ ଟିଟଲାଗଡ଼ ସଞ୍ଜୟ ସାହୁଙ୍କ ଘରେ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ତାଙ୍କ ସ୍ତ୍ରୀଙ୍କ ଲକର ଖୋଲି ବାହାର କରାଯାଇଛି ସୁନା ଗହଣାଠୁ ଆରମ୍ଭ କରି ସୁନା ବିସ୍କୁଟ ଏବଂ ଡାଇମଣ୍ଡ। ତେବେ ଆଗକୁ କାହା କାହାର ଲିଙ୍କ ଅଛି, ଏହାକୁ ନେଇ ମଧ୍ୟ ଜାରି ରହିବ ଏହି ଖୋଲତାଡ଼।
ବଲାଙ୍ଗୀର ଜିଲ୍ଲା ଭାଟି ମ୍ୟାନେଜର ରାଜେଶ ସାହୁ ଓ ବଣ୍ଟି ସାହୁଙ୍କୁ ଜେରା କରାଯାଇଛି। ସେମାନଙ୍କଠାରୁ ତଥ୍ୟ ଆଦାୟ କରୁଛି ଆୟକର ବିଭାଗ। ତେବେ ଘନ ଘନ ଜେରାରେ ଅସୁସ୍ଥ ହୋଇପଡ଼ିଛନ୍ତି ସୁଦପଡ଼ା ମଦଭାଟିର ମ୍ୟାନେଜର ରାଜେଶ ସାହୁ। ତାଙ୍କୁ ଭାଟି ଭିତରେ ରଖି ଚିକିତ୍ସା କରାଯାଉଛି। ଆଜି ଟିଟଲାଗଡ଼ ଏକ୍ସିସ୍ ବ୍ୟାଙ୍କରେ ଟିଟଲାଗଡ଼ର ମଦ ବ୍ୟବସାୟୀ ସଞ୍ଜୟ ସାହୁଙ୍କ ପତ୍ନୀ ଆରତୀ ସାହୁଙ୍କ ଥିବା ବ୍ୟାଙ୍କ ଲକର ଖୋଲିଛି ଆୟକର ଟିମ୍। ବ୍ୟାଙ୍କ ଲକରରୁ ସୁନା ବିସ୍କୁଟ, ଡାଇମଣ୍ଡ, ସୁନା ଗହଣା ଓ ଫିକ୍ସ ଡିପୋଜିଟ୍, ଜମି କାଗଜପତ୍ର ଜବତ କରାଯାଇଛି। ଆଗକୁ ମଦ ବ୍ୟବସାୟ ସହ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କ ବ୍ୟାଙ୍କ ଲକର, ବେନାମୀ ସମ୍ପତ୍ତି ଯାଞ୍ଚ ହେବ ବୋଲି ଜଣାପଡ଼ିଛି।
Prevention of Money Laundering Act ଆଇନ ହିସାବରେ ପ୍ରାଇମା ଫେସି କେସ୍ ତିଆରି ହୋଇ ବନୁଛେ ଏବଂ ସେହି କେସ୍ ଆଧାରରେ କ୍ରିମିନାଲ ପ୍ରୋସିଡ଼ିଂ ଇନିସିଏଟ୍ କରାଯାଇପାରବା। ଆମର ଆଇପିସିର ଚାପ୍ଟର 18ରେ 467ରୁ ଆରମ୍ଭ କରିକିରି 471 ଯାଏ ଆମର ଯାହା ସେକ୍ସନ୍ ଅଛି, ସେଥିରେ ବି ପ୍ରାଇମା ଫେସି କେସ୍ ନିଶ୍ଚିତ ଭାବରେ ବନବା।
ଏବେ କାଗଜପତ୍ର ଯାଞ୍ଚ ଉପରେ ଅଧିକ ଗୁରୁତ୍ୱ ଦେଉଛି ଆୟକର ବିଭାଗ। ମଦ ଭାଟିର ବିଭିନ୍ନ ରେକର୍ଡପତ୍ର ଯାଞ୍ଚ ଚାଲିଛି। କେଉଁ ଭାଟିରେ କେତେ ଉତ୍ପାଦନ ଓ ବିକ୍ରୟ ହେଉଥିଲା, କଞ୍ଚାମାଲ ଆମଦାନୀଠାରୁ ଆରମ୍ଭ କରି ପରିବହନ ବିଲ୍ଗୁଡ଼ିକ ତର୍ଜମା ଚାଲିଛି। ବଲାଙ୍ଗୀରରୁ ନୂତନ ମିଶ୍ର, ନ୍ୟୁଜ୍ 7।